ପ୍ରଥମ ହେଉଛି ମହାନଦୀ ସିଷ୍ଟମ। ମହାନଦୀ ସିଷ୍ଟମରେ ବର୍ତ୍ତମାନ ଯେଉଁ ବିଶେଷ କିଛି ଅସୁବିଧା ହେଇନି। ଯେଉଁ କାଲି କହିଥିଲି ଯେ ଆପଣଙ୍କର କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଯେଉଁ ବର୍ଷା ହେଇଥିଲା, ତାର କିଛି ବିଶେଷ ଇମ୍ପାକ୍ଟ ପଡ଼ିନି, କାରଣ ଆମେ ହୀରାକୁଦର ସବୁ ଗେଟ୍ ବନ୍ଦ କରିଛୁ, କେବଳ ଚାରି ଗେଟ୍ ଛାଡ଼ିକି। ଯାହାଫଳରେ ଆମେ ଆଉ ମହାନଦୀରେ ବନ୍ୟା ସ୍ଥିତି ଆଉ ଅଧିକ ହେବାର ନାହିଁ, ଇମ୍ପ୍ରୁଭ୍ କରୁଛି। ବର୍ତ୍ତମାନ ମୁଣ୍ଡୁଳି 8,30,000 ପାଖକୁ ଆସିଗଲାଣି ଏବଂ ଆଉ ମହାନଦୀ ସିଷ୍ଟମରେ ବନ୍ୟା ହେବ ନାହିଁ। କିନ୍ତୁ ଯାହା କ୍ଷୟକ୍ଷତି ଘଟିଛି, ଯାହା ଅଛି, ତାକୁ ତ ଆମେ ତାର ଆସେସମେଣ୍ଟ କରିବୁ ଏବଂ ଯାହା ବେନିଫିଟ୍ ଦେବା କଥା, ଯାହା ସାହାଯ୍ୟ ଦେବା କଥା। ନାଉ କମିଂ ଟୁ ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ଆପଣମାନେ ଜାଣିଥିବେ, ଏଇ ଯେଉଁ ଅବପାତଟି ଗଲା, ସେ ମୟୂରଭଞ୍ଜ ଜିଲ୍ଲାରେ 125 millimetre average rainfall କଲା, ବାଲେଶ୍ୱରରେ କରିଛି, କେଉଁଝରରେ କଲା ଏବଂ ଆଡଜଏନିଂ ଝାଡ଼ଖଣ୍ଡରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ଯାହାଫଳରେ କାଲି ସବୁ ଗାରୁଣ୍ଡି ବ୍ୟାରେଜରୁ ପ୍ରଥମେ ଆଠଟା ଗେଟ୍ ଖୋଲିଥିଲେ, ତାପରେ 14ଟା ଗେଟ୍ ଖୋଲିଲେ, ଛଅ ଖୋଲିଲେ, ତାପରେ ପୁଣି ଆଉ ଦୁଇଟା ଖୋଲିଲେ, ଏମିତି 16ଟା ଗେଟ୍ ଖୋଲିଛନ୍ତି। 16ଟା ଗେଟ୍ ଖୋଲିବା ଫଳରେ ବର୍ତ୍ତମାନ ପାଖାପାଖି 5 ଲକ୍ଷ କ୍ୟୁସେକ୍ ପାଣି ସେମାନେ ଛାଡ଼ୁଛନ୍ତି। ତେଣୁ ତା ଫଳରେ ସୁବର୍ଣ୍ଣରେଖା ଡାଉନ୍ ଷ୍ଟ୍ରିମ୍ରେ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ବନ୍ୟା ନିଶ୍ଚିନ୍ତ ହେବ ଆଉ ବନ୍ୟାର ପ୍ରକୋପ ଟିକେ ଅଧିକ ରହିବ। ସେଥିପାଇଁ ଗତକାଲି ରାତି ଭିତରେ ଆମର ତାଙ୍କର ଯେତିକି ଆଡ଼ିସନାଲ୍ ଫୋର୍ସ ଥିଲା ତାଙ୍କର ଆଗରୁ, ତା ସାଙ୍ଗରେ ନଅଟା ଓଡ୍ରାଫ ଆଉ ଏନ୍ଡିଆର୍ଏଫ୍ ଟିମ୍ ଆଉ ଆଠଟା ଆଡ଼ିସନାଲ୍ ଫାୟାର ଟିମ୍, ତାମାନେ ନଅ ଆଠ ନଅଟା ଟିମ୍ ମାନେ 18ଟା ସବ୍ ଟିମ୍। ଆଉ ଆମର ଯେଉଁ ଆଠଟା ଟିମ୍ ଅଛି, ମାନେ ଚାରିଟା ଲେଖାଏଁ 32, ସୋ ପାଖାପାଖି 50 ପ୍ଲସ୍ 8, 58ଟା ଏକ୍ସଟ୍ରା ଅପରେଟିଂ ଟିମ୍ ଆମେ ପଠେଇଛୁ ବାଲେଶ୍ୱରକୁ। ବାଲେଶ୍ୱର ଜିଲ୍ଲାପାଳ କାଲି ରାତି ସାରା କାମ କରିଛନ୍ତି, ଇଭାକୁଏସନ୍ କରୁଛନ୍ତି। ବନ୍ୟା ତ ହେବ, ତେବେ ଆମର ପ୍ରାଥମିକ ଲକ୍ଷ୍ୟ ରହିବ କୌଣସି ଜୀବନହାନି ନ ହେବ। ତାପରେ କମିଂ ଟୁ ବୈତରଣୀ। ବୈତରଣୀରେ ଜଳସ୍ତର ଆଖପାଖରେ 19 ପର୍ଯ୍ୟନ୍ତ ଯିବ ବୋଲି ଆଶା ଅଛି ଏବଂ 19 ପର୍ଯ୍ୟନ୍ତ ଗଲେ ବି ଆମେ ବିଶେଷ କିଛି କ୍ଷତି ହେବନି। କିନ୍ତୁ ଗତଥର ଯେଉଁ ଘାଇଟି ହେଇଥିଲା ଟାଣି ନଦୀରେ, ସେ ଘାଇ ଉପରେ ବର୍ତ୍ତମାନ ରିଷ୍ଟୋରେସନ୍ କାମ ଫୁଲ୍ ସ୍ପିଡ଼ରେ ଚାଲିଥିଲା। ତେବେ ସେ ଘାଇ ଉପରେ ସେମାନେ ପାଣି ପାସ୍ କରିବ, but we don't expect a very major problem. ରାଜ୍ୟର ଅନ୍ୟ ଜାଗାରେ ବଂଶଧାରାର ସ୍ଥିତି ବର୍ତ୍ତମାନ ତଳକୁ ଖସିଛି, ଅସୁବିଧା ହେବନି। By and large this is the thing. Only unfortunate thing is, ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ଯେଉଁ ରାସ୍ତା ଉପରେ ପାଣି ବହୁଛି କି ଯେଉଁ ବ୍ରିଜ୍ କଲଭର୍ଟ ଉପରେ ପାଣି ଚାଲୁଛି, ତାକୁ ସେଠି ସାହସ ଦେଖେଇବାର ଆବଶ୍ୟକତା ନାହିଁ। ତାରି ଉପରେ କାରରେ, ମୋଟରସାଇକେଲ ଲୋକ ଯାଉଛନ୍ତି। ଏବଂ କାଲି ଆପଣମାନେ ଜାଣିଥିବେ, ଖିଚିଂ, ସରି, କୁଚିଣ୍ଡା ସବଡିଭିଜନର ଗୋଟେ ଗାଁର ଦୁଇ ଜଣ ନା ତିନି ଜଣ ପିଲା ଗୋଟେ ଅଲ୍ଟୋ ନେଇକି, ଲୋକମାନେ ମନା କରୁଛନ୍ତି ଯିବା ପାଇଁ, ଫ୍ଲାସ୍ ଫ୍ଲଡ୍ଟା ହେଇଛି, ସେମାନେ ତାଙ୍କର ବାହାଦୁର ଦେଖାଇବା ପାଇଁ ବା ଏରର ଅଫ୍ ଜଜମେଣ୍ଟ ଯାହା କୁହନ୍ତୁ, ସେମାନେ ତାରି ଭିତରେ ପଶିଗଲେ ଏବଂ ତାଙ୍କ ଗାଡ଼ିଟି ଭାସିଗଲା। Now we have recovered the Alto car ଏବଂ ତା ଭିତରୁ ମାନେ ବଡି ଏବେ ଫିସିଂ ଆଉଟ୍ କରାହେଉଛି। ଖବର ଅନୁସାରେ ଗାଁ ଲୋକମାନେ କହିଲେ ଦୁଇ ଜଣ, କିନ୍ତୁ ଜଣାପଡ଼ୁଛି ତିନି ଜଣ ମଧ୍ୟ ତା ଭିତରେ ଅଛନ୍ତି। ସେଇଟା କନଫର୍ମ ହେଇନି। ଦୁଇ ଜଣ ଆଟଲିଷ୍ଟ କନଫର୍ମ, ଦୁଇ ଜଣ ଭାସିଗଲେ। ହଁ, ମୃତ୍ୟୁ ହେଇଛି।
ଦୁଇ ଜଣ?
ଦୁଇ ଜଣଙ୍କର ବର୍ତ୍ତମାନ ସୁଦ୍ଧା ହେଇଛି। ଦେନ୍ କାଲି ଆପଣ ଜାଣିଥିବେ, ମହାକାଳପଡ଼ାଠାରେ ରାତି ଯାହା ହେଇଥିଲା, ଗୋଟେ ବୋଟ୍ରେ ପାଖାପାଖି 70 ଜଣ ଖଣ୍ଡେ ଯାଉଥିଲେ। ସେ ବୋଟ୍ଟା ତାଙ୍କ ପ୍ରୋପେଲର ଖରାପ ହେଇଗଲା। ତାପରେ ସେ ଭାସି ଭାସି ମେନ୍ ମହାନଦୀରେ ଭାସି ଭାସି ଯାଇ ଗୋଟେ ଜାଗାରେ ଦଳରେ ଲାଖିଥିଲେ। ତାପରେ ଆମେ ଜମ୍ମୁ ମ୍ୟାରିନ୍ ପୋଲିସ, ଓଡ୍ରାଫ ଟିମ୍ ପଠେଇକି 3-4 ଘଣ୍ଟା ହ୍ୟାରୋଇଂ ଏକ୍ସପିରିଏନ୍ସ ଆମର। ଆମେ ଏଠି କେହି ବସିପାରୁନୁ। ପ୍ରତି ମିନିଟ୍ କି ମିନିଟ୍ ତାକୁ କୋଅର୍ଡିନେଟ୍ କରି ଯାହା ହଉ we have rescued all of safely. ତାଙ୍କୁ ଆମେ କାଲି ରାତି 9:30, 10ଟା ଭିତରେ ଆମେ ତାଙ୍କୁ କୂଳକୁ ଆଣିଛୁ। So commendable work done by the marine police, fire service and all the local officials. They did a wonderful work. ସବୁବେଳେ ପ୍ରଚେଷ୍ଟା ରହିବ, ଯଦି ଏକ୍ସଟେଣ୍ଡ ପସିବଲ୍ ଆମେ ସାହାଯ୍ୟ କରିବୁ। କିନ୍ତୁ ମୋର ଜନସାଧାରଣଙ୍କ ଅନୁରୋଧ ରହିବ ଟିକେ, ମାନେ ଯେଉଁ ଆମର ସେ ଯେଉଁ ଫିଲ୍ମ ସେଟା ଥିଲା, ଯଦି ଲେଟ୍ସ ମାନେ the power of the common man, ସେମିତି let's not underestimate the power of the flowing water. ମାନେ ପ୍ରବାହିତ, ମାନେ ଯେକୌଣସି ସ୍ରୋତ ଥିବା ଜଳ, ଇଭେନ୍ 6 ଇଞ୍ଚ ଜଳ ବି ତୁମର ଫ୍ରିକ୍ସନ୍ ଲେସ୍ କରିଦେବ ଟାୟାର ଆଉ ଗାଡ଼ି ଭିତରେ ଏବଂ ସେଟା ଭସେଇ ନେବ। ସେଇଟାକୁ ଲୋକ ବୁଝିବା ଦରକାର। ପର୍ଟିକୁଲାରଲି ଯୁବକ ମାନେ ଟିକେ ଏଥିରେ ଇଏ ହେଉଛନ୍ତି। କିଛି 4-5 ଦିନ, 6 ଦିନ ତଳେ ଗୋଟେ ଆଠଗଡ଼ ପାଖରେ ଗୋଟେ ସେମିତି କାର୍ ଭିତରୁ 3 ଘଣ୍ଟା ପରେ ଆମେ ଚାରି ଜଣଙ୍କୁ ଉଦ୍ଧାର କରୁ। ତେଣୁ ଏଭଳି ନ କଲେ ଆମେ ଟିକେ ମାନେ ନିଜକୁ ବଞ୍ଚେଇ ପାରିବା।
ସାର୍, ସୁବର୍ଣ୍ଣରେଖା ସିଷ୍ଟମରେ କେତେ ଇଭାକୁଏଟ୍ ହେଲେ ଯୋଉଟା ବାଲେଶ୍ୱର?
ନାଇଁ, ରାତି ଶୁଣନ୍ତୁ, ମୁଁ ସବୁବେଳେ କୁହେ, ଇଭାକୁଏସନ୍ ଫିଗର ରେଡିଲି ଆମେ ଦେଇପାରିବୁ because it is a continuous process. ରାତି ସାରା ଯାହା ଚାଲୁଛି, ମୁଁ ତ ସକାଳୁ ରାତି 3ଟା ପରେ ଶୋଇଲି, ସକାଳୁ ଉଠିକି ଏଠିକି ଆସିଛି ମୁଁ। ତେଣୁ ତା ଖବର ଆମେ ରାତି ଦିନ 12ଟା ପରେ କମ୍ପାଇଲ୍ ହେବ। କମ୍ପାଇଲ୍ ହେଲା ପରେ ସାର୍।
ଏ ଯେଉଁ ମହାନଦୀ ସିଷ୍ଟମ ଯୋଉଟା ଥିଲେ ଫୋର୍ସ ଡିପ୍ଲୟମେଣ୍ଟ, ତାକୁ ମୁଭମେଣ୍ଟ କରୁଛନ୍ତି?
ହଁ, ଆମେ ଏପଟେ ରେସ୍କ୍ୟୁର ଆଉ ଆବଶ୍ୟକତା ନାହିଁ। ତେଣୁ ଏଠି ମାନେ ସ୍କେଲେଟାଲ ଫୋର୍ସ ଏପଟ ରଖିକି ଆମେ ସେପଟକୁ ଷ୍ଟ୍ରେନ୍ଥେନିଂ କରୁଛୁ। ଯାଜପୁର, ବାଲେଶ୍ୱର, ଭଦ୍ରକ ଏଇ ତିନିଟାକୁ ଅଧିକ ଫୋର୍ସ।